ବିଶେଷ ପ୍ରଭାବିତ କରିଥିଲା ମୋତେ ବିଜୁ ପଟ୍ଟନାୟକର କିଛି ଶବ୍ଦ ଯେ ଚାକିରିଆ ହେବା ଅପେକ୍ଷା ଇଏ ଓଡ଼ିଶାକୁ ଆଗକୁ ନେବାର ଆବଶ୍ୟକତା ଅଛି। ଏଇ ଯେଉଁ ସ୍ୱପ୍ନ, ଏଇ ଯେଉଁ କଥା, କେତେ ପଦ ଆମକୁ ରାଜନୀତିକି ଅନୁପ୍ରାଣିତ କରିଥିଲା।
ଚାକିରି ଜୀବନରୁ ଆରମ୍ଭ କରି ରାଜନୀତି ଭିତରେ ସବୁବେଳେ ସଫଳତାର ପାହାଚ ଚଢ଼ିଛନ୍ତି। ପ୍ରଥମେ ବିଜେପିରୁ କ୍ୟାଣ୍ଡିଡେଟ୍ ହେବା ଏବଂ ପରେ କଂଗ୍ରେସର ମୁଖପାତ୍ର। ଆମ ସହିତ ଅଛନ୍ତି ଜ୍ଞାନଦେବ ବେହୁରା। ଆଲୋଚନା କରିବା। ଆଉ ସାର୍, ସ୍ୱାଗତ କରିବି ଏନ୍ଏନ୍ଏସ୍କୁ।
ଜଣେ ଡିଗ୍ରୀଧାରୀ ଇଞ୍ଜିନିୟର ହେଇକରି ମଧ୍ୟ ରାଜନୀତି ପ୍ରତି ମୋର ସ୍ପୃହା ଆସିଥିଲା 1990 ମସିହାରେ। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ ଯେତେବେଳେ ଆମେ ନିଜର ଚାକିରି ପାଇଁ ଡିଗ୍ରୀ ଇଞ୍ଜିନିୟର୍ସ ଆସୋସିଏସନ୍ ତରଫରୁ କାମ କରୁଥିଲୁ ଏବଂ ସ୍ୱର୍ଗତ ଜାନକୀ ପଟ୍ଟନାୟକଙ୍କୁ ଆମେ ଚାକିରି ପାଇଁ ଡିମାଣ୍ଡ କରୁଥିଲୁ ଏବଂ ଯେଉଁ ତରିକାରେ ଆନ୍ଦୋଳନ କରୁଥିଲୁ, ସେ ଆନ୍ଦୋଳନ ଯେତେବେଳେ ଫୁଲଫିଲ୍ ହେଇପାରିଲାନି ସ୍ୱର୍ଗତ ଜାନକୀ ପଟ୍ଟନାୟକ ଦ୍ୱାରା, ବିଜୁବାବୁଙ୍କ ପାଖରେ ଆମେ ପ୍ରତିଶ୍ରୁତି ପାଇଥିଲୁ ଏବଂ ବିଜୁବାବୁଙ୍କ ସାଙ୍ଗରେ କାମ କରିବାର ସୁଯୋଗ ପାଇଥିଲୁ। ତାପରେ ମୁଁ କିନ୍ତୁ ପ୍ରତ୍ୟକ୍ଷ ରାଜନୀତି ଭାରତୀୟ ଜନତା ପାର୍ଟିରେ ଆରମ୍ଭ କଲି ଏବଂ ଭାରତୀୟ ଜନତା ପାର୍ଟି ମୋତେ ବିଭିନ୍ନ ପଦପଦବୀ ମଧ୍ୟ ଦେଇଛି। ମୁଁ କେନ୍ଦ୍ରାପଡ଼ା ଲୋକସଭାରୁ ଭାରତୀୟ ଜନତା ପାର୍ଟିରୁ ଲଢ଼ିବା ପାଇଁ ସୁଯୋଗ ପାଇଛି, ରାଜନଗର ବିଧାନସଭା ଲଢ଼ିବା ପାଇଁ ସୁଯୋଗ ପାଇଛି, ଜିଲ୍ଲା ସଭାପତି ହେବା ପାଇଁ ସୁଯୋଗ ପାଇଛି, ରାଜ୍ୟର ପ୍ରମୁଖ ଦାୟିତ୍ୱ ନେବା ପାଇଁ ସୁଯୋଗ ପାଇଛି ଏବଂ ପରିବର୍ତ୍ତିତ ପରିସ୍ଥିତିରେ ଗୋଟେ ସ୍ୱତନ୍ତ୍ର ବ୍ୟତିକ୍ରମ ନେଇ 1919 ମସିହାରେ ମୁଁ କଂଗ୍ରେସ ଦଳରେ ଯୋଗ ଦେଲି। କଂଗ୍ରେସ ପାର୍ଟି ମୋତେ ରାଜ୍ୟର ସାଧାରଣ ସମ୍ପାଦକ, ରାଜ୍ୟର ମୁଖପାତ୍ର, ପ୍ରଦେଶ କଂଗ୍ରେସ କମିଟିର ଓବିସି ବର୍ଗର ଚେୟାରମ୍ୟାନ, ଏ ସମସ୍ତ ଦାୟିତ୍ୱ ଦେଇଛନ୍ତି। ଯେଉଁ ସ୍ୱପ୍ନ ନେଇକରି ଆମେ ରାଜନୀତିକୁ ଓହ୍ଲେଇଥିଲୁ, ଗୋଟେ ଭଲ ଗୋଲ୍ଡେନ୍ କ୍ୟାରିୟର, ଯେଉଁଟା କହନ୍ତି educational golden career, career first class, ଭଲ ଷ୍ଟୁଡେଣ୍ଟ, ଅଞ୍ଚଳର ସ୍ୱନାମଧନ୍ୟ ଷ୍ଟୁଡେଣ୍ଟ, ଏସବୁ କଥା ସବୁ ସାରିଲା ପରେ ଯେତେବେଳେ ଏଇ ରାଜନୀତି କ୍ଷେତ୍ରକୁ ସେମାନେ କେହି ଓହ୍ଲାନ୍ତି ନାହିଁ, ସେତେବେଳେ ଗୋଟେ ଓଡ଼ିଶା ଭଳି ଗୋଟେ ଅନୁନ୍ନତ ରାଜ୍ୟର କେମିତି ଉନ୍ନତି ହେଇପାରିବ। ଏବଂ ବିଶେଷ ପ୍ରଭାବିତ କରିଥିଲା ମୋତେ ବିଜୁ ପଟ୍ଟନାୟକର କିଛି ଶବ୍ଦ ଯେ ଚାକିରିଆ ହେବା ଅପେକ୍ଷା ଇଏ ଓଡ଼ିଶାକୁ ଆଗକୁ ନେବାର ଆବଶ୍ୟକତା ଅଛି। ଏଇ ଯେଉଁ ସ୍ୱପ୍ନ, ଏଇ ଯେଉଁ କଥା, କେତେ ପଦ ଆମକୁ ରାଜନୀତିକି ଅନୁପ୍ରାଣିତ କରିଥିଲା। କିନ୍ତୁ ବର୍ତ୍ତମାନ ରାଜନୀତିର ପରିଭାଷା ସମ୍ପୂର୍ଣ୍ଣ ବଦଳି ବଦଳି ଚାଲିଛି, ଯେଉଁ ପାଇଁକି ଆମେ ପାର୍ଟିର ହୋଲଟାଇମର ହେଇଯାଇଥିଲୁ। ମୁଁ ଭାରତୀୟ ଜନତା ପାର୍ଟିର ଗୋଟେ ସର୍ବକାଳୀନ କାର୍ଯ୍ୟକର୍ତ୍ତା ଭାବରେ ନିଜକୁ ପ୍ରତିପାଦିତ କରୁଥିଲି। ସଂଘ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଗୋଟେ ଆଗଧାଡ଼ିର କାର୍ଯ୍ୟକର୍ତ୍ତା ହିସାବରେ କାମ କରୁଥିଲି। କିନ୍ତୁ ରାଜନୀତିର ପରିଭାଷା ଏବେ ସମ୍ପୂର୍ଣ୍ଣ ବଦଳି ଯାଇଛି। କେବଳ ସ୍ୱାର୍ଥ ସର୍ବସ୍ୱ ହୋଇଯାଇଛି ରାଜନୀତି। ଆଉ ବିଶେଷ କରି ଓଡ଼ିଶାର ଭାଗ୍ୟ ବର୍ତ୍ତମାନ କୁଆଡ଼କୁ ଯାଉଛି ଆମେ କହିପାରିବୁନୁ। ଓଡ଼ିଶାରେ ବର୍ତ୍ତମାନ ଯେଉଁ ବାରମ୍ବାର କଥା ଉଠୁଛି, ଅମଲାତନ୍ତ୍ରିକ ରାଜନୀତି ଚାଲିଛି, ତାର କାରଣ ହେଉଛି ଯେଉଁମାନଙ୍କର ହାତରେ କଣ୍ଟ୍ରୋଲ ରହିବା କଥା, ସେମାନଙ୍କ ଅପାରଗତା କାରଣରୁ ଅମଲାମାନେ ବର୍ତ୍ତମାନ ମୁଣ୍ଡ ଟେକିଛନ୍ତି। ନହେଲେ ତାଙ୍କ କ୍ଷମତା ଭିତରେ ସିଏ ରହିବେ ଏବଂ ରାଜନେତାମାନେ ରାଜନୀତି କରିବେ। କିନ୍ତୁ ଏଠି ହେଉନାହିଁ। ରାଜନେତାମାନେ ନିଜର ଚରିତ୍ରକୁ ନଷ୍ଟ କରିଦେଇଛନ୍ତି। ସେମାନେ ସମର୍ପିତ ହୋଇଯାଇଛନ୍ତି ସ୍ୱାର୍ଥ ପାଖରେ ଏବଂ ନିଜର ସ୍ୱାର୍ଥ ସାଧି କରିବା ପାଇଁ ଜନତାର ସ୍ୱାର୍ଥ ପ୍ରତି ସେମାନେ ଦୃଷ୍ଟି ଦେଉନାହାନ୍ତି।
କେଉଁ